ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତୀୟ ଜନତା ପାର୍ଟିର ବିଧାନସଭା ଆସନ ପାଇଁ 112 ଜଣଙ୍କ ନାମ ଘୋଷଣା କରାଯାଇଛି। ଚାନ୍ଦବାଲିରୁ ମନମୋହନ ସାମଲ, ଧାମନଗରରୁ ସୁରଜ ସୂର୍ଯ୍ୟବଂଶୀ, ଭଦ୍ରକରୁ ସୀତାଂଶୁ ଶେଖର ମହାପାତ୍ର, ବିଞ୍ଝାରପୁରରୁ ବବିତା ମଲ୍ଲିକ, ବଡ଼ଚଣାରୁ ଅମର କୁମାର ନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, କୋରେଇରୁ ଆକାଶ ଦାସ ନାୟକ, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର। ପୁଣି ଥରେ କହି ରଖୁଛୁ, ଭାରତୀୟ ଜନତା ପାର୍ଟିର ବିଧାନସଭା ଆସନ ପାଇଁ 112 ଜଣଙ୍କ ନାମ ଘୋଷଣା କରାଯାଇଛି। ଚାନ୍ଦବାଲିରୁ ମନମୋହନ ସାମଲ, ଧାମନଗରରୁ ସୁରଜ ସୂର୍ଯ୍ୟବଂଶୀ, ଭଦ୍ରକରୁ ସୀତାଂଶୁ ଶେଖର ମହାପାତ୍ର, ବିଞ୍ଝାରପୁରରୁ ବବିତା ମଲ୍ଲିକ, ବଡ଼ଚଣାରୁ ଅମର କୁମାର ନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, କୋରେଇରୁ ଆକାଶ ଦାସ ନାୟକ, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର।